ସାଙ୍ଗମାନେ, ରେଡ଼ି ହେଇଗଲି, ହବି ମଧ୍ୟ ରେଡ଼ି, ବ୍ରେକଫାଷ୍ଟ ବି ସବୁ ଖିଆ ସରିଲାଣି। ଏବେ ଯିବୁ ଆମେ ଲେମିନେସନ୍ ଆଜି ଚୁଜ୍ ହେବ ବାହାରର ଯେଉଁ ମାନେ ବାହାର ପଟେ ଯେଉଁ ଲାଗେ ନା, କବୋର୍ଡ଼ର, ହେଡ଼ବୋର୍ଡ଼ର, ଡ୍ରେସିଂ ଟେବୁଲର ସବୁ ଆଜି ମେନ୍ ଜିନିଷ। ଭିତର ପାଇଁ ତ ଲେମିନେସନ୍ ଅଣା ହେଇଯାଇଥିଲା, କିନ୍ତୁ ବାହାରଟା ପାଇଁ ଯାହା ଯାହା ସବୁ ଏଇଟା ମେନ୍ ଇଣ୍ଟେରିୟରର ଏଇଟା ମେନ୍ ପାର୍ଟ, ତ ସେଇଟା ଏକା ସିଲେକ୍ଟ କରିବାକୁ ଯାଉଛୁ। ଆଜି ଗଦି ବି ଆଣିବାର ଅଛି, ଆମର ଯେଉଁ ନୂଆ ବେଡ଼୍ ବନା ହେଉଛି ମାଷ୍ଟର ବେଡ଼ରୁମ୍ ପାଇଁ। ହେଲା, ତ ଚାଲନ୍ତୁ ଯିବା। ଆଉ ଚାଲନ୍ତୁ, କେମିତି କ'ଣ ସିଲେକ୍ସନ୍ ହେଉଛି ଏଥର ଆପଣମାନେ ମୋ ସହିତ ଦେଖନ୍ତୁ। ଆମେ ଯେଉଁ କାର୍ପେଣ୍ଟର ମଧ୍ୟ ଆମ ସାଙ୍ଗରେ ଯାଉଛନ୍ତି, ଏକା ସହିତ ଚଏସ୍ କରୁ ସମସ୍ତେ। ଆମ ଡିଜାଇନକୁ ତାଙ୍କର ଯେମିତି ବନେଇ ଭାବୁଛନ୍ତି ସବୁ ମ୍ୟାଚ୍ ହେଲା ଭାବରେ ଅଛି ନା, ତାଙ୍କୁ ନେଇକିରି ଏକା ପଳାଉଛୁ।
एकदम से गुस्सा में हो। वैसे दिखते हैं।
अच्छा।
8 बजने के बाद ही दिखते हैं।
ଭିତର ଭିତର ଯାକ ଲେମିନେସନ୍ ପାଇଁ ଆଣିବାକୁ ଯିବା ଦରକାର ନାହିଁ ମୋତେ। ଏଇଟା କିନ୍ତୁ ବିଲେଇ ଚାଲ ସାଙ୍ଗରେ ଆଉ ଥରେ ମନ ପାଇଲାନି କହିଲେ ଆଉ ଏ ଜିନିଷ ତ ଆଉ ବାରମ୍ବାର ଚେଞ୍ଜ ହେଇପାରିବନି ନା, ଏକାଥରେ ଅର୍ଡ଼ର ଦେଲେ ପଳେଇ ଆସିବ।
ये चौड़ा चौड़ा भी पैटर्न आता है, बराबर।
ये रूम में नहीं, थोड़ा थोड़ा मोटा मोटा था और थोड़ा ज़्यादा।
छोटा जो है ना, कुछ इसके लिए उतना दिखता है।
अच्छा। बेड के लिए देखिए कौन सा वुड में अच्छा लगेगा इसमें। बेड मिलेगा ब्रैकेट है। हाँ, ये हमारा है। ये हमारा।
रिलेटेड आपका
उसका अलग ही हुआ।
କଣ୍ଟ୍ରାଷ୍ଟ ଆକୁ ନହେଲେ ଆକୁ କଣ୍ଟ୍ରାଷ୍ଟ।
हाँ। ହଁ, ସେଥିପାଇଁ ଚେଞ୍ଜ ହେଇଛି ନା।
ଭଲ ଲାଗୁନି ପ୍ଲେନ୍। ହ୍ୱାଇଟ୍ ଯାକ ଉପରଟା ପୁରା ହ୍ୱାଇଟ୍ କରିଦେଇ ଭଲ ଲାଗେ। ଏଇଟା ଦାମ ନା ଏଇଟା ଛୋଟ ରାଖି ଆମର ଫଟୋ ଫଟୋ ଥିଲା ସେଇ ବୁକଟା ଗୋଟେ।
ସେଥିରେ ମଜା ଲାଗୁଛି ନା, ଆମର ଏଇଟା ଏଥିରୁ ମିଶିବ କି?
ଗୁଡୁ।
हाँ।
ପତଳା ଏଇଟା କରିବି କହୁଛ।
रामेश्वर, ये उसके साथ जाएगा बेड?
बेड के लिए।
हाँ।
ये थोड़ा ज़्यादा डार्क नहीं है, थोड़ा लाइट रखेंगे तो अच्छा लगेगा ना। ଟିକେ ଅଲଗା।
ଆମର ସେଟା ହଲ୍ରେ ରଖିବାକୁ।
अच्छा, बेड को ଅଲଗା
ବେଡ୍କୁ ଥିନ୍ ଇନକମ୍ କରିଦେବା ବୋଲି କହୁଛି।
ଅଲଗା ରଖିବାକୁ।
ये मोटा ग्रेन ऐसा जो अच्छा दिखता है कि ऐसा ग्रेन अच्छा दिखता है?
ये ज़्यादा बेटर।
ये ज़्यादा बेटर, ये ओल्ड दिखेगा।
ତ ଘରର ଇଣ୍ଟେରିୟର ଡିଜାଇନ୍ କଲେ ତାର ମେନ୍ ପାର୍ଟ ହେଲା ମାଇକା ଲେମିନେଟ୍ଟାକୁ ଭଲ ଭାବରେ ଚୁଜ୍ କରିବା, ଟିକେ ଭଲ କ୍ୱାଲିଟିର ଲେମିନେଟ୍ ଚୁଜ୍ କରିବା। ତାପରେ ହେଲା ଯେ କଲର୍ କମ୍ବିନେସନ୍ରେ ତ ରହିଲା ସବୁ ଖେଳ। ଆଉ ଗୋଟେ କଥା ହେଲା ଯେ ପର୍ସନ୍ ଟୁ ପର୍ସନ୍ ମଧ୍ୟ ଲେମିନେଟ୍ ଚୁଜ୍ ମାନେ ଭଲ ଲାଗେ, ପସନ୍ଦ ଲାଗେ। ଯେଉଁ ଲେମିନେଟ୍ଟା ମୋତେ ପସନ୍ଦ ଲାଗିବ, ସେଇଟା ଆଉ କାହାକୁ ପସନ୍ଦ ନ ଲାଗିପାରେ। ଯାହାକୁ ଯେଉଁଟାକି ଆଉ କାହାକୁ ପସନ୍ଦ ଲାଗିବ, ସେଇଟା ମୋତେ ନ ପସନ୍ଦ ଲାଗିପାରେ। ଏମିତି କ'ଣ ବାହାର ତ ଲୋକ ଛାଡ଼ନ୍ତୁ, ଘର ଭିତରେ ତ ଦେଖୁଛନ୍ତି ଆମେ ଦୁଇଟା ରାମ୍ପାରାମ୍ପି ହେଇସାରିଲୁଣୁ ଏଇଠି ହବି ଆଉ ମୁଁ। ଯେଉଁଟା ମୋତେ ପସନ୍ଦ ଆସୁଛି ସେଇଟା ହବି କହୁଛି, ନାଇଁ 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 ନାଇଁ, ଏଇଟା କରିବାନି, ଅଲଗା କରିବା। ଯେଉଁଟା ହବି କହୁଛନ୍ତି, ମୁଁ କହିଲି ହିଁ ରଖ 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 ରଖ, ମୋତେ ବିଲକୁଲ ହେଲେ ପସନ୍ଦ ହେବନି। ଏମିତି କରିକି ଆମେ ପୁରା ସେ ଦୋକାନର ପୁରା କେତେ ସାରା କ୍ୟାଟଲଗ୍ ଦେଖୁଛନ୍ତି, ମାନେ ଘାଣ୍ଟି ସାରିଲୁଣୁ ପୁରା। ଆଉ ମୁଁ କହୁଥିଲି ଆଖି ବୁଜିକିରି ଚାଲ, ଯେମିତି ଆମର ଆପାର୍ଟମେଣ୍ଟରେ ଯେଉଁ ଥିମ୍ ହେଇଥିଲା ଆଉ ଏଇଠି ଏ ଘରେ ମଧ୍ୟ ଯେଉଁ ଥିମ୍ ହେଇଥିଲା ହ୍ୱାଇଟ୍ ଆଉ ଉଡ୍ କଲର୍, ସେଇଟା ପକେଇଦେବା ବୋଲି। ହବି ଟୋଟାଲି ମନା କଲେ, କହିଲେ ନାଇଁ ନାଇଁ, ସେ ଆପାର୍ଟମେଣ୍ଟରେ ସେପ୍ତା କଲ, ହଁ ସୁନ୍ଦର ଦେଖାଯାଉଛି, କିନ୍ତୁ ସେମ୍ ସେମ୍ ଏକା ଲାଗିବ, ଟିକିଏ ତ ଅଲଗା କରିବା। ତ ଆପାର୍ଟମେଣ୍ଟରେ ସେଇଟା କଲ, ଏ ଘରକୁ ଗଲେ ମଧ୍ୟ ସେଇଟା କଲ, ଆଉ ବିଲେଇ ନାନୀ ତମ କଥା ଆଉ ହେଇପାରିବନି, ବେଡ଼ରୁମ୍ ପାଇଁ ଅଲଗା ଏକା ସିଲେକ୍ଟ କର, ଏତେ ଅଳସ ହେଲେ ହେବନି କହିକି ତ ଗଲା ଚାଲିଛି ଗଲା ଆଉ ଡିସ୍କସନ୍। ଆଉ ତ ଲେମିନେଟ୍ ବାଛି ବାଛିକିରି ହବି ଆଉ ମୋର ମୁଣ୍ଡ ଟିଣ ହେଇସାରିଲା ପରେ ଫାଇନାଲି ଆମକୁ ଏ ଦୁଇଟି ଲେମିନେଟ୍ ପସନ୍ଦ ଆସିଥିଲା। ଏ ଦୁଇଟା କଲର୍ର ଲେମିନେଟ୍ରେ ଆମର ମାଷ୍ଟର ବେଡ଼ରୁମ୍ର ପୁରା ଇଣ୍ଟେରିୟର ଡିଜାଇନ୍ ହେବ। ତାପରେ ଦେଖିବା କେମିତି ଦେଖାଯାଉଛି। ରିଜଲ୍ଟଟା ହେଲା ପରେ ଆପଣମାନଙ୍କୁ ଯେତେବେଳେ ବେଡ଼ରୁମ୍ର ଟୁର୍ ଦେବି, ସେତେବେଳେ ଦେଖିବେ। ଆଉ
कबर्ड और ड्रेसिंग टेबल, बेड, सारे चीज ये दोनों थीम में ही जाएगा। बेडरूम
पूरा।
ଫାଇନାଲ ହେଇଗଲା ସାଙ୍ଗମାନେ, ବେଡରୁମ୍ ପାଇଁ ଥିମ୍ ପୁରା ଟିକେ ଅଲଗା କରାହେଇଛି।
ଯେଟା ଖୋଜି
ଦେଖାଯାଉ କେମିତି ହଉଛି। ନୂଆ ଏକ୍ସପେରିମେଣ୍ଟ କରାହେଲା, ହୋପଫୁଲି ଭଲ ଲାଗିବ। 10ଟା 15ଟା ବହି ଦେଖିଲା ପରେ ଦୁଇଟା ସିଲେକ୍ଟ ହେଲା ଫାଇନାଲ।
ବଢ଼ିଆ ଜିନିଷ, ନୂଆ ବୁକ୍ଟା ଆସିଛି ନାଇଁ କି?
Thank you.
चाय पिला पिला के तो संभालो। बेड के नीचे ही आएगा।
बेड के नीचे।
ये आएगा बेड पूरा।
अच्छा, बेड भी बोल रहे हैं कि ये इसमें बना दो, अच्छा लगेगा। हाँ।
पूरा दे रहा है तो पूरा एक ही जैसा पैटर्न, पूरा रूम भी एक ही जैसा होना।
ଲେମିନେସନ୍।
ଆଉ ଦେଖିବାର ନାହିଁ ସେଠି।
ନାଇଁ, ଆଉ ଦେଖିବାନି, ଏଇଟା ଫାଇନାଲ୍ ଏକା କଲୁ। ଏବେ ଯିବୁ ଘରକୁ। କେବେ ବେଡ୍ ମାନେ କ୍ୟାଣ୍ଟିନ୍ ଯିବାର ଅଛି, ସେଇଠୁ ଯାଇକିରି ଗଦି ସିଲେକ୍ସନ୍ କରିବାର ଅଛି। ଟାଇମ୍ ହେଲାଣି।
हॉल के लिए ठीक है।
सबको बोल दिया हूँ।
2 साल में तो मिनिमम।
नहीं।
ତ ପହଞ୍ଚିଲୁ କ୍ୟାଣ୍ଟିନ୍ରେ। କାର୍ପେଣ୍ଟର ତ ଓହ୍ଲେଇ ଦେଇଥିଲୁ ତାଙ୍କୁ, ତାଙ୍କେ ତ ଘରକୁ ପଳେଇଲେଣି। ଆମେ ଇଆଡ଼େ ଆସିଲୁ କ୍ୟାଣ୍ଟିନ୍କୁ। ଏଇଟା ବାସ୍ ଅବି ଅଫିସ୍ ବି ଯିବାର ଅଛି। ମୁଁ ଆଉ ଗଲେ ଆହୁରି ତରକାରୀ କରି କ'ଣ କରିବି ନା ବାହାରେ ଖାଇକି ଯିବୁ କ'ଣ ହବ, ଗଲେ ଆଉ ନହେଲେ ପଛେ କରିବି। ଟାଇମ୍ କେତିକି ଧରିକିରି କ୍ୟାବ୍ ପଳେଇ ଆସିବ। ଅବିଙ୍କର ସେକେଣ୍ଡ ସିଫ୍ଟ ନା। ଫଟାଫଟ ଏଇଠି ଗୋଟେ ଗଦି ସିଲେକ୍ଟ କରିକିରି ବାହାରିବା କଥା। ଆଉ କିଛି ସପିଂ କରିବାକୁ ଟାଇମ୍ ହେବନି। ସେ ଲେମିନେସନ୍ କେତେ ଟାଇମ୍ ପଳେଇଲା ଆଉ ସିଲେକ୍ସନ୍ ହେବା ପାଇଁ। ଆଉ ମେନ୍ ସେଇଟା ହଡ଼ବଡ଼ି କଲେ ବି କେଉଁ ଜିନିଷଟା ହେବନି। ଥରେ ହେଇସାରିଲା ପରେ ଆଉ ଚେଞ୍ଜ କରିହେବନି ନା। ମୁଁ ଖୋସା ଗୋଟେ ପକେଇକି ପଳେଇ ଆସିଥିଲି, ସେ ଖୋସା ବାରମ୍ବାର ଖୋଲିଗଲାଣି। ଆସ ତ ସାଙ୍ଗମାନେ, ଖାଇଦେଇକି ପଳେଇବୁ, ଲଞ୍ଚ କରିଦେବୁ। ଭୋକ ହେଇଗଲାଣି, ସମୟ ହେଇଗଲାଣି। ଆଉ ଘରକୁ ଯାଇକି ରୋଷେଇ କରିକି ଖାଇବା ପାଇଁ ସମୟ ନାହିଁ। ଏଇଠି ଆମର ଏୟାରଫୋର୍ସ କ୍ୟାମ୍ପସ୍ ଭିତରେ ହିଁ କ୍ୟାଫେଟେରିଆରେ ଆମେ ଖାଇ ପକେଇବୁ, ଲଞ୍ଚ କରିଦେବୁ। ଆଉ ଗଦି ସାଇଜ୍ କହିଲେ ଆମର ଯେଉଁ ବେଡ଼୍ ବନା ହେଉଛି ନା, ସେ ସାଇଜ୍ର ଆଭେଲେବଲ୍ ନାହିଁ। ତାର ଉପର ସାଇଜ୍ ଅଛି, ତାର ତଳ ସାଇଜ୍ ଅଛି, ତ ଆମ ସାଇଜ୍ରଟା ନାହିଁ। ତ ନେକ୍ସଟ ମନ୍ଥ ଆସିବ ଷ୍ଟକ୍ ବୋଲି କହୁଛନ୍ତି। କ'ଣ କରୁ ସେଇଟା ଏକା ଜଗିବୁ ନା ବାହାରୁ କିଣିବୁ ଦେଖିବା। ଏମିତି କାମ ଚଳୁ ଚଳୁ ହେଇଯାଉଛି, ସେମିତିରେ ମଧ୍ୟ ପଳଉଛି।
ଭଲ ଗଦିରେ ମିଳିବ।
ଏଇଟା ଭଲ ଗଦି ମିଳିବ, ତାହେଲେ ଟିକେ ବହୁତ କମ୍ ପ୍ରାଇସ୍, ମାନେ 5-7 ହଜାର, 7,000, 8,000 କମ୍ ମିଳିପାରେ।
ଡିସକାଉଣ୍ଟ ମିଳିବ।
ମିଳିବ ତ ମିଳିପାରେ କ'ଣ, ଯେମିତି ମଧ୍ୟ 5-6 ହଜାର ତ ରହିବ ହିଁ ମିନିମମ୍ଟା।
କାରଣ ଭଲ ଗଦି ବାହାରୁ ନେଉଛୁ ବୋଲେ ଗଦି ଜାଗା ବହୁତ ରେଟ୍ ପଡ଼େ ନା। ଜିନିଷ ରାନ୍ଧିଲେ ନା ଜଗିଥିଲେ ସେମିତି ତ।
କୋଉ ଜିନିଷ?
ଏ କ'ଣ ଟିକେ ଚୁଟୁ ମୁଟୁ ସ୍ନାକ୍ସ ଆଇଟମ୍ ଯାହେଲେ ଭର୍ତ୍ତି ହେଇକିରି ଆସିଥିଲା। ଟାଇମ୍ ହେବନି କହିଲୁ, ମୁଁ ଆଉ ଗଲିନି ସେପଟକୁ। ଏଇଠି ବସିବା ନା, ସେଥିପାଇଁ ତମେ ବିଲିଂ କରି ଆଣିଦେଇଥାନ୍ତ, ନହେଲେ ମୁଁ ବିଲିଂ କରି ଆଣିଦେଇଥାନ୍ତି।
ସେଇଟା ଲାଗିଛି ନା ସ୍ନାକ୍ସ ଆଇଟମ୍।
ହଁ, ସ୍ନାକ୍ସ ଆସିବା ଏଇଠି ଆସିଥିଲା। ହଁ, ଚାଲ। ଅର୍ଡ଼ର ହେଇଛି ଭେଜ୍ ଥାଳି 2 ଜଣ ପାଇଁ 2ଟା, ଆଉ ଗୋଟେ କଡ଼ାଇ ଚିକେନ୍ ଏକ୍ସଟ୍ରା ଅର୍ଡ଼ର ହେଇଛି। ମୁଁ ଯେତିକି ଖାଇବି ଖାଇବି, ବାବୁ ପାଇଁ ଟିକେ ନେଇଯିବି, ଆଉ ମୁଁ ଅଧା ଖାଇବି, ବାବୁ ପାଇଁ ଅଧା ନେଇଯିବି। ଆଉ ତ ଥାଳି ପଳେଇ ଆସିଲା। ଥାଳିଟା ଦେଖି ଏତେ ମନ ଖୁସି ହେଲା, କାହିଁକିନା ଆମର ଘାଣ୍ଟ ତରକାରୀ ମିଳିଛି, ଡାଲି ମିଳିଛି, ଭାତ ମିଳିଛି। ଏଇଟା ତ ସାଉଥ୍ ଇଣ୍ଡିଆନ୍ ଥାଳି ଖାଇକିନା ବାଇଆ ପଡ଼ିଯାଇଥିଲି। ମସ୍ତ ଜିରା ରାଇସ୍ ବି ମିଳିଛି, ଦେଖାଉଛି। ଏଇଟା ମୋର ଥାଳି ଆଉ ସେଇଟା ହବିଙ୍କର ଥାଳି। ହବି ପିଆଜ ଧାଇଁ ଧାଇଁ ସେଇଠି ନେଇଗଲେ ନା, ଥାଳିଟା ସୁନ୍ଦର ଦେଖେଇବ ବୋଲି।
ଆହୁରି କଞ୍ଚାମରିଚ ତମେ।
ଆଉ କଞ୍ଚାମରିଚ।
କେତେବେଳେ ଆଇଲେ ଏଇଠି ଖାଇ ପକଉଥିଲେ ହବ।
ହଁ।
ହେଁ?
ଭଲ। ବାବୁ ଦେଖିଲେ କହିବେ, ମାମା ହୋଟେଲରେ ଖାଇଦେଲ, ମୋତେ ନେଇନଥିଲ। ବାବୁ ଦେଖିବ ଯେତେବେଳେ ବ୍ଲଗ୍ଟା, ଆମକୁ ରାମ୍ପି ଦେବ, ମୋତେ ନ ନେଇକିରି ପଳେଇଥିଲେ ହୋଟେଲ। ପିଲା ନେଇ ସାରିଲା ପରେ ନା, ପିଲାମାନଙ୍କୁ ନ ନେଇ ଆସିଲେ କେମିତି ଲାଗିବ ଗୋଟେ। ଆଜି ଆମେ ବୁଢ଼ାବୁଢ଼ୀ ଟିକେ ଟାଇମ୍ ସ୍ପେଣ୍ଡ କରୁ ଏକଲା। କେତେ ବର୍ଷ ପରେ ଆମେ ଏମିତି ଏକଲା କପଲ।
ବସିକି ଖାଇଛେ।
ନହେଲେ ପିଲା ହେବାଠୁ ଖାଇବା ବି ଭଲ ଲାଗେନି ନା। ତ ଚିକେନ୍ ଗୋଟେ ମଗେଇଛି, ମୁଁ ଟିକେ ଖାଇବି, ଅଳ୍ପ ଟିକେ 2 ପିସ୍ ବାବୁ ପାଇଁ ନେଇଯିବି। ତାପରେ ବାବୁ କି ଦରକାର ନାହିଁ ଚିକେନ୍ର, ମୁଁ ହଁ ସେ ବାବୁଟା ଖାଇବ, ଅଣ୍ଡା ଝୋଳ ରାତିକି ବନେଇବି। ଆଉ ଡାଲିଟା କ'ଣ ହେଇଛି, ଭଲ ଲାଗୁଛି, ଟେଷ୍ଟି ଦେଖାଯାଉ ତ ବଢ଼ିଆ। ମସ୍ତ। ଏ ତରକାରୀଟା ଗୋଟେ ଘାଣ୍ଟ ତରକାରୀ କରିଛନ୍ତି ନା। ଏଇଟା ତନ୍ଦୁରୀ ରୋଟି, ହ୍ୱିଟ୍ରେ ହେଇଛି।
ଦେଖିବା କେମିତି ହେଇଛି।
ତନ୍ଦୁରୀ ରୋଟିଟା ବଟର ପକେଇଛନ୍ତି, ମଇଦାରେ ହେଇନି, ରୁଟିରେ ମାନେ ଅଟାରେ ହେଇଛି।
ଅଟାରେ।
ଖାଇଦେ ଗରମ ଗରମ।
ନେଲନି?
ହଁ, କେତେ ଚିକେନ୍ ଦେଇଛନ୍ତି ମୋର ବଳିବ ଭଲ। ବାବୁ ଖୁସି ହେଇଯିବ। ଭଲ ହେଇଛି ନା ତନ୍ଦୁରୀ ରୁଟିଟା, ଭଲ ଲାଗେ। ରୁଟିଟା ମଇଦାରେ ହେଇନଥିବ ତ ନା? ମଇଦା ନାଇଁ, ଧଳା ଦିଶୁନି ନା। ହଁ, ଅଟାରେ ଜଣାପଡ଼ୁଛି ନା। ହଁ, ଅଟାରେ ହେଇଛି। ମୁଁ ଆଗ ରୁଟିଟା ଖାଇବା।
ଗୋଟେ ପ୍ଲେଟ୍ ମଗେଇ ତମେ ଚିକେନ୍।
ନାଇଁ, ଏଇଟା ନେଇଯିବି ନା, କଣ ମଗେଇବ ପ୍ଲେଟ୍? ଗୋଟେ ମିନିଟ୍, ଏପଟେ ତମେ ନିଅ ନାନଟା। ବାବୁ କେତେ ପିସ୍ ଦେଇଛନ୍ତି, କେତେ ପିସ୍ ଅଛି। ଚିକେନ୍ ବଡ଼ ସ୍ମୋକି ଫ୍ଲେଭର ଦେଇଛନ୍ତି ଚିକେନରେ, ସ୍ମୋକି ଫ୍ଲେଭର ହେଇଛି। ଆମ ନେଭି ଭିତରେ ନଥିଲା ତରଙ୍ଗ ବୋଲି ମନେ ପଡ଼ୁଛି, ଆମେ ଖାଇବାର ପ୍ରାୟ ମୁଁ ପ୍ରାୟ ମୁଁ ସେଲିଂ କଲି, ମୁଁ ଖାଇବା
ସେଠି ସବୁ ୟଙ୍ଗ କପଲ୍ ଥିଲେ।
ପୁରା ନୂଆ ନୂଆ ବାହାଘର, ସେ ସେଲିଂ ପଳେଇଲେ ଆମେ ଗ୍ରୁପ୍ ହେଇକି ଯିବୁ, ପ୍ରାୟ ତରଙ୍ଗରେ ଖାଇଦେବା। ମାନେ ସେଇଠି ଏମିତି ଜାଗା କ୍ୟାଫେଟେରିଆ ଥିଲା, ସବୁ ଡିଫେନ୍ସ କ୍ୟାମ୍ପସ୍ ଭିତରେ ଥାଏ। ଘାଣ୍ଟ କେବେ କରୁଛନ୍ତି, ଆଳୁ ମଟର।
ବଢ଼ିଆ ବାସ୍ନା ଆସୁଛି।
ପୁରା ଓଡ଼ିଆ ଖାଇବା ଲାଗୁଛି। ମୋତେ କୁକ୍ ଥିବେ ଓଡ଼ିଆ ଥିବେ, ବୁଝିଲ? ସିଓର ଓଡ଼ିଆ କୁକ୍ ହିଁ ଥିବେ। ଓକେ, ଶାନ୍ତି ରହିଲା। ମୋର ତ ମୁଁ ଓଡ଼ିଶାରେ କେଉଁ ହୋଟେଲରେ ଖାଉଛନ୍ତି? ଆଉ ରୁଟି।
ଶାନ୍ତି ଲାଗୁନି ଚମଚା।
ହୁଁ।
ହାପୁଡ଼ିଆ ଅଭ୍ୟାସ ନା।
ଡାଲମା କାଉଣ୍ଟ।
ହଁ, ଡାଲି ଅଛି ତମର?
ଆଉ ଟିକେ ନେ, ଗରମ ଗରମ।
ଏଇଟା ପକେଇଦିଅ ଟିକେ, ଅଳ୍ପ ଅଳ୍ପ ପକ, ବେଶୀ ପକାନା। ବାସ୍ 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 ବାସ୍, ଆଉ ତରକାରୀ ଅଛି ତମର।
ହଁ,
ଏଇଟା ବହୁତ ବଢ଼ିଆ କରିଛନ୍ତି, ସେଥିପାଇଁ ହବି ଏକ୍ସଟ୍ରା ପକେଇଲି ଡାଲି।
ବଢ଼ିଆ କରିଛି ନାଇଁ କି? ହୁଁ।
ଲାଇଟ୍ ଅଛି, ସିମ୍ପଲ୍ ବେଶୀ। ଖିଆ ସରିଲା, ପାର୍ସଲ ଧରିକି ଚାଲୁ ଘରକୁ। ଗଲା ରନ୍ଧାବଢ଼ା ଟେନସନ୍ ନାହିଁ, ଭଲ। ଆଉ ଯାହା ରାତି ବି ଅଣ୍ଡା ସିଝା ହେଇଛି, ଝୋଳ ହବ ଆମ ପାଇଁ, ଆଉ ତ କ'ଣ କରିବ। ପତ୍ରକୋବି ତରକାରୀ ଜାଗା ରହିଲା ସକାଳ ଜଳଖିଆର, ଆଉ କିଛି ରାତି କରି।
ଅଛି ପରା। ନହେଲେ ମୁଁ ଖାଇଦିଏ, ରାତିକି ରୁଟି କରିଦିଏ।
ସେଇଟା ତାଙ୍କ ପାଇଁ ରୁଟି କରିବି, ଭାତ ଅଣ୍ଡା ତରକାରୀ କଲେ ଭାତ ଏକା ଇଚ୍ଛା ହବ। ଦେଖାଯାଉ କ'ଣ ହେଉଛି। ଅଣ୍ଡା ବେକାର ସିଝେଇକି ଆସିଲି 2 ବେଳ ପାଇଁ, ମୋର ମା ପୁଅ ପାଇଁ ମୁଁ ସିଝେଇ ଦେଇଥିଲି। କାମ ବେଶୀ ନଥିଲେ ବି ଉପର ତଳ ତ 100 ଥର ହେବାକୁ ପଡ଼ୁନି କାମ ଦେଖିବା ପାଇଁ, ସେଥିରେ ଏକା ଖାଲି ଟାୟାର୍ଡ଼ ହେଇଯାଉଛି।
ନା, ଦେଖିବାକୁ ତ ପଡ଼ିବ ଟାଇମ୍ ଟୁ ଟାଇମ୍।
ହଁ, ନହେଲେ ତାଙ୍କୁ ତ ରଖିବେ ନା, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଚା ଦିଅ।
ଆଇଡ଼ିଆଟା କ୍ଷଣ କ୍ଷଣକେ ଚେଞ୍ଜ ହେଉଛି।
ହଁ, ହଉ ଚାଲନ୍ତୁ ସାଙ୍ଗମାନେ, ପୁଣି ସନ୍ଧ୍ୟାରେ ଆପଣମାନଙ୍କ ସହିତ ମିଶୁଛି ଆଉ ହେଲା, ନହେଲେ କାଲି ମିଶୁଛି, କେବେ ମିଶୁଛି ଦେଖି କେତେବେଳେ ମିଶୁଛି। କାରଣ ଘରକୁ ଗଲେ ଦୁମ୍ ଘୋଡ଼ା କ'ଣ ବେଚକେ ଶୋଇ ଗୋଟେ, ମାନେ ଘୋଡ଼ା ତ ନାହିଁ, କ'ଣ ବେଚିକି ଶୋଇ ଆଉ।